ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ପାଲଗଡ଼ା ଅଞ୍ଚଳର ସ୍ୱର୍ଗତ ଜଗା ମୁଣ୍ଡାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ବିଜେଡି ନେତା। ଘଟଣାରେ ପ୍ରକାଶ ଯେ ପାଲଗଡ଼ା ବ୍ଲକ ବତିଶୁଆ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ଟ୍ରାକ୍ଟର ଚାଳକ ଜଗା ମୁଣ୍ଡାଙ୍କ ଟ୍ରାକ୍ଟର ଓଲଟି ମୃତ୍ୟୁ ହୋଇଯାଇଛି। ଏହି ଖବର ପାଇ ପାଲଗଡ଼ାର ଯୁବ ବିଜେଡି ନେତା ଇଞ୍ଜିନିୟର ଅବନ୍ତିକାନ୍ତ ସାହୁ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରବର୍ଗକୁ ସମବେଦନା ଜ୍ଞାପନ କରିବା ସହ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହିତ ଶୁଦ୍ଧିକ୍ରିୟା ନିମନ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ। ଲୋକସେବା ଭବନଠାରେ ତାଳଚେରର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ତାଳଚେର ବିଧାୟକ। ଘଟଣାରେ ପ୍ରକାଶ ଯେ ଲୋକସେବା ଭବନଠାରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ସହ ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଏସ୍ ଓ ଏସ୍ସିଟି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରଙ୍କୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଭେଟି ତାଳଚେର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କୁ କଂଗ୍ରେସର ଅପମାନକୁ ନେଇ ତାଳଚେର ବିଜେପିର ବିକ୍ଷୋଭ। କଂଗ୍ରେସ ନେତା ଅଧୀର ଚୌଧୁରୀଙ୍କ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନା ଓଡ଼ିଆ ସ୍ୱାଭିମାନକୁ ଏବଂ ସାରା ଦେଶକୁ ଅପମାନ। ଦେଶବାସୀଙ୍କୁ ସୋନିଆ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗିବା ଦାବିରେ ଆଜି ତାଳଚେର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନୀ କରାଯାଇଛି। ଏହି ଅବସରରେ ଆଜି ତାଳଚେର ହାଟତୋଟାଠାରେ ତାଳଚେର ବିଜେପି ପକ୍ଷରୁ କଂଗ୍ରେସ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନୀ କରାଯାଇଥିଲା। ଓଡ଼ିଶାରେ ଜଣେ ଆଦିବାସୀ ମହିଳା ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ନେଇ କଂଗ୍ରେସର ଜୋରଦାର ବିରୋଧ କରୁଛି। ଓଡ଼ିଶା ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ କଂଗ୍ରେସ ସରକାର କେବେ ବି ଓଡ଼ିଶାର କିମ୍ବା ଆଦିବାସୀ ତଥା ମହିଳାମାନଙ୍କର ମଙ୍ଗଳ ଚାହିଁନି।
Subscribe now and press the bell icon. Never miss an update.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହେବା ପାଇଁ ନେଇ କଂଗ୍ରେସ ନେତା ଅଧୀର ଚୌଧୁରୀ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି।